ସୁସ୍ଥ ସବଳ ରହିବା ପାଇଁ ଉତ୍ତମ ପୃଷ୍ଟିକର ପୋଷଣଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି, ଯାହାକୁ ନେଇ ICDS ବିଭାଗ ତରଫରୁ ମାଣ୍ଡିଆ, ମକା, ବାଜରା ଜାତୀୟ ଖାଦ୍ୟ ଆହାର କରିବା ନିମନ୍ତେ ଗୁରୁତ୍ୱାରୋପ କରାଯାଇଛି। ଏନେଇ ଗଞ୍ଜାମ ବ୍ଲକ ସମନ୍ୱିତ ଶିଶୁ ମହିଳା ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଗଞ୍ଜାମ ବ୍ଲକ ଅଧୀନସ୍ଥ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷଣ ପଖବାଡ଼ା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। CDPO Salila ପ୍ରଧାନ ଏହାର ଗୁରୁ ଦାୟିତ୍ୱ ନେଇଥିବା ପରିଲକ୍ଷିତ ହୋଇଛି। ରମ୍ଭା ସହରସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ ସୋମବାର ପୋଷଣ ପଖବାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ CDPO Shrimati ପ୍ରଧାନ ଯୋଗଦେଇ ମୁଖ୍ୟତଃ ମାଣ୍ଡିଆରେ ପ୍ରସ୍ତୁତି ଖାଦ୍ୟ ଓ ମକା, ବାଜରା, କାଙ୍ଗୁ, ଯବ ଆଦି ପୋଷଣଯୁକ୍ତ ଖାଦ୍ୟ ଆହାରର ଉପକାରିତା ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ସହିତ ମାଣ୍ଡିଆ, ମକା, ବାଜରା, ଯବ, କାଙ୍ଗୁ ଜାତୀୟ ଶସ୍ୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା ସହ ସୁସ୍ଥ ମାନବ ସମାଜ ଗଠନ କରିବାରେ ସହାୟକ ହେବାକୁ ସଚେତନ ମଧ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବେ ସୁପରଭାଇଜର ଛବି ନାୟକ ଉପସ୍ଥିତ ରହିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ। ପ୍ରସୂତି ମହିଳା, ଗର୍ଭବତୀ ମହିଳା, କିଶୋରୀ କିଶୋରମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ କାର୍ଯ୍ୟକ୍ରମର ସୁପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଗଞ୍ଜାମ ବ୍ଲକ ଅନ୍ତର୍ଗତ ଗୋଖରକୁଦା ଗ୍ରାମରେ ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ପ୍ରଧାନ ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ପୋଷଣ ପଖବାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।